ସାପ୍ତାହିକ ଗଣ୍ଡାବାଜା ଖବରକାଗଜ ସ୍ଵନକ୍ଷତ୍ର ଦିବସରେ ସାମ୍ବାଦିକ ତଥା ସମାଜସେବୀ ରଜନୀକାନ୍ତ ସମର୍ଲିଆ ସମ୍ବର୍ଦ୍ଧିତ। ବଲାଙ୍ଗୀର ଜିଲ୍ଲାର ଜନପ୍ରିୟ ସାପ୍ତାହିକ ଖବରକାଗଜ ଗଣ୍ଡାବାଜା ପକ୍ଷରୁ କଳାହାଣ୍ଡି ଜିଲ୍ଲାର ସାମ୍ବାଦିକ ତଥା ଆମ୍ବେଦକର ବିଚାରବାଦୀ ଓ ସମାଜସେବୀ ଶ୍ରୀ ରଜନୀକାନ୍ତ ସମର୍ଲିଆଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଗଣ୍ଡାବାଜା ଖବରକାଗଜର ସମ୍ପାଦକ ତ୍ରିଲୋଚନ ନନ୍ଦଙ୍କ ଦ୍ୱାରା ଆୟୋଜିତ ସପ୍ତମ ସ୍ଵନକ୍ଷତ୍ର ଦିବସ ପାଳନ ଅବସରରେ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ସଭାଗୃହରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟର ବିଚକ୍ଷଣ ରାଜନୀତିଜ୍ଞ, ସମ୍ବିଧାନ ବିଶେଷଜ୍ଞ ତଥା ପୂର୍ବତନ ଆଇନ ମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯୋଗଦାନ କରିଥିଲେ। ସ୍ଵନକ୍ଷତ୍ର ଦିବସରେ ଗଣ୍ଡାବାଜା ଖବରକାଗଜ ପକ୍ଷରୁ "ଆମ ସମ୍ବିଧାନ ଆମ ଧର୍ମଗ୍ରନ୍ଥ" ନାମକ ଶୀର୍ଷକ ଉପରେ ଅତିଥିମାନେ ନିଜସ୍ୱ ମତବ୍ୟକ୍ତ କରିଥିଲେ। ଶ୍ରୀ ସମର୍ଲିଆଙ୍କୁ ସମ୍ବିଧାନ ପ୍ରଣେତା ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରାକୁ ସାମାଜିକ ଗଣମାଧ୍ୟମରେ ନିର୍ଭୀକ ଭାବେ ଉପସ୍ଥାପନ କରିବା ସହିତ ଅନ୍ଧବିଶ୍ୱାସ ଓ ପାଖଣ୍ଡବାଦ ବିରୁଦ୍ଧରେ ଲେଖନୀ ଚାଳନା କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏହା ସହିତ ଭୀମ ଆର୍ମି ଜିଲ୍ଲା ସଭାପତି ତଥା ଏଓଏସ୍ସିଏଫ୍ର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା ଭାବେ ଜଣାଶୁଣା ଶ୍ରୀ ସମର୍ଲିଆଙ୍କ ବ୍ୟତୀତ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ନିମନ୍ତେ ଯୁବ ସମାଜସେବୀ, ଶିକ୍ଷାବିତ୍, ମହିଳା ନେତ୍ରୀ, କୃଷକ, ବ୍ୟବସାୟୀଙ୍କୁ ଏହି ଉତ୍ସବରେ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଯୋଗ ଦେଇଥିବା ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଭାବେ ଶ୍ରୀ ଶିବ ନନ୍ଦ, ବରିଷ୍ଠ ସାମ୍ବାଦିକ, ସମ୍ମାନିତ ଅତିଥି ଶ୍ରୀ ଛବିଲାଲ ନିଆଲ, ଆଇନଜୀବୀ, ଶ୍ରୀ ଅକ୍ଷୟ କୁମାର ସେଠ, ପ୍ରଫେସର, ସରକାରୀ ମହିଳା ମହାବିଦ୍ୟାଳୟର ବଲାଙ୍ଗୀର, ଶ୍ରୀ ସାନନ୍ଦ ମିଶ୍ର, ଚାଷୀ ନେତା ତଥା ସାମାଜିକ କର୍ମୀ, ଶ୍ରୀ ଗଣେଶ ସାହୁ, ଯୁବ ସାମାଜିକ କର୍ମୀ ପ୍ରମୁଖ ଯୋଗ ଦେଇଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ବରିଷ୍ଠ ସାମ୍ବାଦିକ କୁନା ବାଗ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
2024 ନିର୍ବାଚନରେ କହିଥିଲେ ସେମାନେ, "इस बार 400 पार।" ଲୋକେ ବୁଝିଗଲେ ଏ 400 ପାର କରିକି କାହିଁକି କହୁଛନ୍। କାହିଁକି ସେମାନେ ସମ୍ବିଧାନକେ କୁଟକୁଟି କରିଦେବା ଲାଗି ଚାହୁଁଛନ୍, ସମ୍ବିଧାନକେ ବଦଳାଇ ଦେବା ଲାଗି ଚାହୁଁଛନ୍। আর ଭାରତବର୍ଷ ଲୋକେ ପାଣି ତାଙ୍କୁ ଦେଇଦେଲେ ବି 400 ତ 400, 240ରେ ରଖିଦେଲେ। ଏକଲା ସରକାର ବି କରି ନାଇଁ ପାରନ୍। ଭାରତବର୍ଷ ଜନସାଧାରଣ ତାକୁ ଗୋଟେ ୱାର୍ଣ୍ଣିଂ ଦେଇଦେଲେ, ତମେ ସେ ଦୁଃସାହସ ନାଇଁ କର। ସୁପ୍ରିମକୋର୍ଟ ବି କହିଛନ୍, ସମ୍ବିଧାନର ସବୁ ସଂଶୋଧନ ହେଇପାରେ, କିନ୍ତୁ ସମ୍ବିଧାନର ଯେନ୍ଟା ମୂଳମନ୍ତ୍ର, basic structure of the Constitution, ତାକେ ସଂଶୋଧନ କରବାଟା ପାର୍ଲାମେଣ୍ଟର ବି କ୍ଷମତା ନାଇଁ। ଅତଏବ ଯେ ଚାହିଁଲେ ବି ସେ ସାରା ନାଇଁ କରିପାରେ। କିନ୍ତୁ ଦୁର୍ଭାଗ୍ୟ, ବର୍ତ୍ତମାନ ସମ୍ବିଧାନକେ ସୁରକ୍ଷା ଦେବାର ଲାଗି ଯେନ୍ ସଂସ୍ଥାମାନେ ଅଛି, ସେମାନେ ଆଉ ନିରପେକ୍ଷ ନାଇଁ। ସେମାନେ ଆଉ ନିରପେକ୍ଷ ନାଇଁନ। କିଛିଟା ଆଶା କରାଯାଉଥିଲା ବିଚାର ବିଭାଗରୁ, ହାଇକୋର୍ଟ, ସୁପ୍ରିମକୋର୍ଟରୁ, କିନ୍ତୁ ସେମାନେ ବି ଏତେ ଚାପର ବଶବର୍ତ୍ତୀ ହେଇଯାଇଛନ୍ ଯେ ଅନେକ ସମୟରେ ସେମାନେ ବି ଭୁଲ କରିଦେଉଛନ୍ ଏବଂ ସେଇ ଚାପ ଅନୁସାରେ ତାଙ୍କର।